ଘଟଣା ଦିନ ଗାଁକୁ କିଏ ଆସିଥିଲା କି? ପାର୍ସଲ ନେଇ କେହି ଗାଁକୁ ଆସିଥିଲେ କି? ପାର୍ସଲ ସଂସ୍ଥାର କର୍ମଚାରୀକୁ ପଚରାଉଚରା କରୁଛି ପୋଲିସ। ଦର୍ଶକ ବନ୍ଧୁ, ପୋଲିସର ତଦନ୍ତର ଦିଗ କେଉଁ ଦିଗକୁ ବି ଯାଇପାରେ। ଦର୍ଶକ ବନ୍ଧୁ, ଯିଏ ଯେମିତି ଚିନ୍ତା କରୁଛନ୍ତି, ତାଠାରୁ ଅଧିକ ଆଗରେ ରହି ଚିନ୍ତା କରୁଛି ପୋଲିସ। ଦର୍ଶକ ବନ୍ଧୁ, ଆମମାନଙ୍କର ଚିନ୍ତାଧାରା ଯେଉଁଠି ଶେଷ ହେଉଛି, ପୋଲିସର ତଦନ୍ତ ସେଇଠୁ ଆରମ୍ଭ ହେଉଛି। ଗାଁ ଭିତରକୁ ସେଦିନ ପାର୍ସଲ ନେଇ କେତେ ଜଣ ଆସିଥିଲେ, କେତେଟା କମ୍ପାନୀର ସଂସ୍ଥା, ପାର୍ସଲ ସଂସ୍ଥା କେତେ ଜଣ କର୍ମଚାରୀକୁ ସେଦିନ ସେ ଗାଁକୁ ପଠାଇଥିଲା? ଦର୍ଶକ ବନ୍ଧୁ, ଏମିତି କିଛି ଦିଗକୁ ନେଇ ଏବେ ପୋଲିସ ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ଆଜି ପୋଲିସ କିଛି ପାର୍ସଲ ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରୁଥିବାର ଖବର ଆସୁଛି। ଦର୍ଶକ ବନ୍ଧୁ, ଖବର ଏବେ ଏବେ ଆସୁଛି, ପୋଲିସ ଟିକେ ଆକ୍ଟିଭ ହୋଇପଡ଼ିଛି। ପୋଲିସ ବର୍ତ୍ତମାନ ପାର୍ସଲ ସଂସ୍ଥାର କର୍ମଚାରୀଙ୍କୁ ପଚରା ଉଚରା କରୁଛି। ଆଉ ସେପଟେ ସାଇବର ପୋଲିସ 20 ଜଣଙ୍କର ମୋବାଇଲ ନମ୍ବରକୁ ଟ୍ରାକ୍ କରୁଛି। କିଏ କେଉଁଠାକୁ ଯାଇଥିଲା, କିଏ କଣ କଥା ହୋଇଥିଲା, ଯାହାକୁ ନେଇ ସାଇବର ପୋଲିସ ଟ୍ରାକ୍ କରୁଛି 20 ବ୍ୟକ୍ତିଙ୍କ ମୋବାଇଲ। ଆଉ ସେପଟେ କିଛି ପାର୍ସଲ ଗାଁକୁ ଆସିଥିଲା କି ସେଦିନ? ଯୋଉ ପାର୍ସଲ ସଂସ୍ଥା ଆସିଥିଲେ, ତାଙ୍କର କୋଉ କର୍ମଚାରୀ ମାନେ ଗାଁକୁ ଆସିଥିଲେ କି? ଦୁଇ ତିନୋଟି ସଂସ୍ଥାର କର୍ମଚାରୀ ମାନେ ଏକାଠି ହୋଇଥିଲେ କି? ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ ପୋଲିସ। ଦରପୋଡ଼ା ଶରୀର ଏବେ ସତ କହିପାରେ। ଦର୍ଶକ ବନ୍ଧୁ, ଦିଲ୍ଲୀ ଏମ୍ସରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଦିଲ୍ଲୀ ଏମ୍ସକୁ ଅନୁମତି ମାଗିଛି ପୋଲିସ। ଯଦି ସମୟ ସୁବିଧା ମିଳେ, ତେବେ କ୍ରାଇମବ୍ରାଞ୍ଚ ବା ପୋଲିସର ଟିମ୍ ସେଠାରେ ପହଞ୍ଚିବେ, ଦିଲ୍ଲୀ ଏମ୍ସରେ ପହଞ୍ଚିବେ ଏବଂ ତାପରେ ଯୁବତୀଙ୍କୁ ପଚରା ଉଚରା କରିବେ। ଆଉ ତାପରେ ପୁରା ସତ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଘଟଣାକୁ 3 ଦିନ ବିତିଥିଲେ ବି ପୋଲିସର ତଦନ୍ତର ଦିଗ ଆଖିଦୃଶିଆ ରହିଛି। ପୋଲିସ ଏଠି ସେଠି ସବୁଠି ଖୋଜୁଛି। Bureau report, Odisha Bhaskar.